ରାତି ପାହିଥିଲେ ହୋଇଥାନ୍ତା ବୁଧବାର, ଘରେ ସମସ୍ତେ ପାଳନ କରିଥାନ୍ତେ ଦୁଇ ପୁଅଙ୍କ ବ୍ରତାଘର। ବ୍ରତଘର ଗୋଟିଏ ଦିନ ପୂର୍ବରୁ ଘରେ ପହଞ୍ଚିଥିଲେ ସମସ୍ତ କୁଣିଆ ମୈତ୍ର। ପ୍ରସ୍ତୁତି ସରିଥିଲା, ଟେଣ୍ଟ ପାଖରୁ ଆରମ୍ଭ କରି ଭୋଜିଭାତ ପର୍ଯ୍ୟନ୍ତ ପ୍ରସ୍ତୁତି କାର୍ଯ୍ୟ। ହେଲେ ଦୁଃଖର କଳା ବାଦଲ ଢାଙ୍କି ହୋଇ ଆସିଲା ସେହି ପରିବାର ମଧ୍ୟକୁ, ଯେଉଁଠି ଆଉ କେଇ ଘଣ୍ଟା ପରେ ରାତି ପାଇଥିଲେ ଶଙ୍ଖ ଘଣ୍ଟ ଘଣ୍ଟା ହୁଳହୁଳି ପକାଇ ବ୍ରତଘର ପାଳନ ହୋଇଥାନ୍ତା। ଆଜି ସେହି ଘରେ ରାମନାମ ସତ୍ୟ ହରିନାମ ସତ୍ୟରେ ଉଠୁଛି କୋକେ। ଏଭଳି ଏକ ଛାତିଥରା ଦୁଃଖଦ ଖବର ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ହରିଦାସପୁର ଗ୍ରାମରେ। ସୂଚନା ଅନୁଯାୟୀ, ହରିଦାସପୁରର ରାଜକିଶୋର ପରିଡ଼ାଙ୍କ ବଡ଼ ପୁଅ ମଝିଆ ପୁଅଙ୍କ ବ୍ରତଘର ନେଇ ପୁରା ପରିବାର ହସଖୁସିରେ ଲହରୀ ଖେଳିଯାଇଥିଲା। ରାଜକିଶୋରଙ୍କ ସାନ ପୁଅ ପାରାଦୀପରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ଥିଲେ। ଦୁଇ ଭାଇଙ୍କ ବ୍ରତଘର ନେଇ 19 ବର୍ଷ ସାନ ପୁଅ ଜ୍ୟୋତିରଞ୍ଜନ ପରିଡ଼ା ଘରକୁ ଆସିଥିଲେ। ଘର ନିକଟରେ ଗାଁ ଶନୀଶ୍ୱରଙ୍କ ନିକଟରେ ଚଳିତ ମାସ 3 ତାରିଖ ଠାରୁ ଚିତ୍ରତୋଳା ମହୋତ୍ସବ ପଲ୍ଲିଶ୍ରୀ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଚିତ୍ରତୋଳା ମହୋତ୍ସବ ପଲ୍ଲିଶ୍ରୀ ମେଳା ଦେଖିବାକୁ ଜ୍ୟୋତିରଞ୍ଜନ ଯାଇଥିଲେ। ସେଠାରେ ଚାଲିଥିବା ସଟ୍ଟା ଖେଳ ନିକଟରେ କିଛି ଯୁବକଙ୍କ ସହିତ ଯୁକ୍ତି ହୋଇଥିଲା। ଏହି ଖବର ପାଇଁ ମହୋତ୍ସବରେ ବୁଲାବୁଲି କରୁଥିବା ଜ୍ୟୋତିଙ୍କ ବଡ଼ ଭାଇ ରଶ୍ମିରଞ୍ଜନ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ଅସାମାଜିକ ଯୁବକଙ୍କ ନିକଟରୁ ଭାଇକୁ ଆଣି ଘରକୁ ପଠାଇଥିଲେ। ହେଲେ ସେ ଅସାମାଜିକ ଯୁବକମାନେ କୌଣସି ପୂର୍ବ ଶତ୍ରୁତାକୁ ନେଇ ପୂର୍ବ ପ୍ରସ୍ତୁତି ଅନୁସାରେ ଜ୍ୟୋତିରଞ୍ଜନଙ୍କୁ ପିଛା କରିଥିଲେ। ମହୋତ୍ସବଠାରୁ ମାତ୍ର 100 ମିଟର ପରେ ସ୍ଥାନୀୟ ଅଞ୍ଚଳ ଖରିଦାସାହି ଗ୍ରାମର ପଶା ଦାସ, ନାଥିଆ, ଟେରୁ ଦୋକରୀ, ମିଟୁ, ଜ୍ଞାନ ଦୋକରୀଙ୍କ ମା ଏବଂ ଶାସିନୀପଡ଼ା ଗ୍ରାମର ରାଜାଙ୍କ ସହ 7 ଜଣ ଦୁର୍ବୃତ୍ତ ଖଣ୍ଡା, ଭୁଜାଲି, ଖୁର, ଲୁହା ରଡ୍, ଠେଙ୍ଗା ସହ ଅନ୍ୟାନ୍ୟ ମାରଣାସ୍ତ୍ର ମାଧ୍ୟମରେ ଆକ୍ରମଣ କରି ତାଙ୍କୁ ହତ୍ୟା କରିଥିଲେ। ଏନେଇ ସଙ୍ଗେ ସଙ୍ଗେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପଶା ଦାସ ଜ୍ୟୋତିକୁ ହତ୍ୟା କରିଥିବା ନେଇ ତାଙ୍କ ବଡ଼ ଭାଇ ରଶ୍ମିରଞ୍ଜନଙ୍କୁ କହିଥିଲେ। ସଙ୍ଗେ ସଙ୍ଗେ ରଶ୍ମିରଞ୍ଜନ ଘଟଣାସ୍ଥଳରେ ପହଞ୍ଚି ଘଟଣା ଦେଖି ଚିତ୍କାର କରିଥିଲେ। ଦୁର୍ବୃତ୍ତମାନେ ଏତେ ନିଷ୍ଠୁର ଥିଲେ ଯେ ଜ୍ୟୋତିରଞ୍ଜନଙ୍କ ମୃତ୍ୟୁ ହୋଇଥିଲେ ସୁଦ୍ଧା ଦୋକରୀଙ୍କ ମା ଅନ୍ୟ ଦୁର୍ବୃତ୍ତମାନେ ଭୁଜାଲି ଓ ଖୁରରେ ବିଭିନ୍ନ ସ୍ଥାନକୁ କାଟି ଚାଲିଯାଇଥିଲେ। ଜ୍ୟୋତିରଞ୍ଜନ ଜୀବିତ ଥିବା ଭାବି ପଡ଼ୋଶୀ କାମାକ୍ଷା ପ୍ରସାଦ ରାଉତ ଚେଷ୍ଟା କରିବାରୁ ଦୁର୍ବୃତ୍ତମାନେ କାମାକ୍ଷାଙ୍କୁ ବିଭିନ୍ନ ମାରଣାସ୍ତ୍ର ମାଧ୍ୟମରେ ଆକ୍ରମଣ କରିଥିଲେ। ବର୍ତ୍ତମାନ କାମାକ୍ଷା କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି ବୋଲି ମୃତକଙ୍କ ଭାଇ ରଶ୍ମିରଞ୍ଜନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ରଶ୍ମିରଞ୍ଜନଙ୍କ ଲିଖିତ ଅଭିଯୋଗକୁ ଭିତ୍ତି କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କାଟାରିଆ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଜ୍ୟୋତିରଞ୍ଜନ ଗୌଡ଼ ଓ ପାଟକୁରା ଥାନା ଅଧିକାରୀ ଏମ୍ଡି ଜାମସେଦ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଅଭିଯୋଗ ଆଧାରରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଦୋକରୀଙ୍କ ମା ସମେତ ଆଉ 4 ଜଣ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ଛାନଭିନ ଆରମ୍ଭ କରିଛି।
କଣ କହିବେ, ଆଜି ଗତକାଲି ରାତିରେ ଗୋଟେ ହତ୍ୟାକାଣ୍ଡ ହେଇଥିଲା?
ଗତକାଲି ପାଟକୁରା ଥାନା ଅଣ୍ଡରରେ ଆମର ଗୋଟେ ଇନସିଡେଣ୍ଟ ହେଇଛି। ଏବେ ଆମେ ଜଷ୍ଟ ଏଫଆଇଆର୍ ବି ପାଇଲୁ। ଆମର ଏକ ମର୍ଡର ହେଇଛି। ଆମର ସାଇଣ୍ଟିଫିକ୍ ଟିମ୍ ଆସିଯାଇଛି। ମୁଁ ନିଜେ ବି ସ୍ପଟ୍ ଭିଜିଟ୍ କରିଛି और SDPO, IC ସମସ୍ତମାନେ ଲାଗିଛନ୍ତି। ଆମର ଆରାଉଣ୍ଡ 3 ଟିମ୍ ଗଠିତ ହେଇଯାଇଛି। ଆମେ ସବୁ ଅପରାଧୀ ଯେଉଁ ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ ଅଛି, ଆମେ ୱିଦିନ୍ ଆମେ ଶୀଘ୍ର ଧରିବା, ଆମେ ତଦନ୍ତ ବି ଭଲସେ କରିବା। ଆମେ ଶୀଘ୍ର ରିଜଲ୍ଟ ଦେଖିବା।
ଏବେ କେତେ ଜଣ ଅଟକ ଅଛନ୍ତି?
ଏବେ ତ ମୁଁ କହିପାରିବିନି, पर ଆମର ଇନଭେଷ୍ଟିଗେସନ୍ ଭଲ ଚାଲିଛି। ମୁଁ ନିଜେ ବି ରିଭ୍ୟୁ କରୁଛି, ତ ହେଇଯିବ। ମୁଁ ଆପଣଙ୍କୁ ଯେତେବେଳେ ଧରାଇବ, ମୁଁ ଆପଣଙ୍କୁ ଜଣାଇଦେବି।
ସାର୍, ଗତକାଲି ସେଠି ଯେଉଁ ମହୋତ୍ସବ ଚାଲିଛି, ସେଠି ଆପଣଙ୍କର ଜୁଆ ଆଡ଼ା ଜମିଥିଲା ଏବଂ ତୀର ଖେଳ ଜମିଥିଲା, ପୋଲିସ ମଧ୍ୟ ପାଖରେ ଥିଲେ। ଏ ଘଟଣା ଘଟୁଛି, କେତେ ସମ୍ବେଦନଶୀଳ ଘଟଣା ଯେଉଁ ହେଉଛି?
ଘଟଣା ସେ ଜାଗା ଘଟିନି, ସେ यहाँ पर ଘଟିଛି। ସେ ତାର ନିଜେ ଏନିମିଟି ଥିଲା, ତାର ନିଜେ ଶତ୍ରୁତା ଥିଲା, ସେଥିପାଇଁ ଘଟିଛି। ଏବେ ଯେଉଁ ଆପଣ ଯେଉଁ କହୁଛନ୍ତି, ତ ମୁଁ ଏକବାର ଦେଖିଦେବି। ମୁଁ ନିଜେ ରିଭ୍ୟୁ କରିକି ଦେଖିଦେବି, ଯଦି ଏ ତଦନ୍ତ ଯଦି ଏମିତି କିଛି ଆସିବ।
ଅଭିଯୋଗରେ ଦର୍ଶାଯାଇଛି ସାର୍, ତୀର ଖେଳ ପାଖରୁ ଏ ଘଟଣାଟା ଆରମ୍ଭ ହେଇଛି, ଯୁକ୍ତିତର୍କ ଆରମ୍ଭ ହେଇଛି।
ଆଚ୍ଛା, ଠିକ୍ ହେ। ଏଫଆଇଆର୍ ଯେତେବେଳେ ରେଜିଷ୍ଟର ହେବ, ମୁଁ ନିଜେ ଦେଖିବି ଏଫଆଇଆର୍ କ'ଣ ଲେଖା ହେଇଛି। ଆମେ ସବୁ ଚିଜକୁ ଆମେ ତଦନ୍ତ କରାଯିବ। Thank you.
Function sir କ'ଣ କଣ୍ଟିନ୍ୟୁ କରିବ?
କାମାକ୍ଷା ପ୍ରସାଦ ରାଉତରାୟ, ହରିଦାସପୁର।
କିଏ କ'ଣ ଡାକିଲା କହିଲେ, କେତେବେଳେ ଡାକିଲେ, କେମିତି କ'ଣ ହେଲା?
ମୁଁ ମହୋତ୍ସବରୁ ଆସି ଘରେ ଶୋଇବାକୁ ଯାଉଥିଲି। ସେ ଜଣେ ସାନ ଭାଇ ହେବେ ଘର ପାଖରେ, ସେ ମୋତେ ଫୋନ୍ କଲେ, ତମ ସେ ଦାଦାଙ୍କ ପୁଅ ସାନ ମିକୁ ଯିଏ ହେବ, ତାଙ୍କର ଡେଥ୍ ହେଇଯାଇଛି, ତାକୁ କିଏ ମରାମରି କରୁଛନ୍ତି। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଘରୁ ବାହାରିକିରି ଗାଡ଼ି ଏକୁଟିଆ ଘିନି ପଳେଇ ଆସିଲି। ଆସି ଦେଖିଲା ବେଳକୁ ପିଲା କେହି ନାହାନ୍ତି, 4 ଜଣ ଗୋଟେ ଲେଡ଼ିସ୍ ସେଇଠି ଥିଲେ। ସେଠୁ ମୁଁ ପଚାରିଲି ମୋ ଭାଇ କଥା, ସାନ ଭାଇ କଥା ପଚାରିବାରୁ ମୋତେ ବି ଆକ୍ରମଣ କଲେ ପ୍ରଥମେ 4 3 ଜଣ 4 ଜଣ, ତାପରେ କେଉଁଠି 10 15 ଜଣ କେଉଁଠି ଆଇଲେ, ଏକାଥରେ ଛୁରା ମାଡ଼ କରି ମୁଣ୍ଡ ଫଟେଇ ସେ ସ୍ତ୍ରୀ ଲେଡ଼ିସ୍ ବି କହୁଛନ୍ତି ଆମେ ଆକୁ ବି ମାରିଦିଅ।
କେନ୍ଦ୍ରାପଡ଼ା ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ।